ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଏକ ଔଷଧୀୟ ପତ୍ର ବିଷୟରେ କହିବି, ଯାହା ଆପଣଙ୍କ ଶରୀର ପାଇଁ ଏତେ ଲାଭଦାୟକ ଯେ ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଆପଣଙ୍କ ଶରୀରରୁ ଅନେକ ପ୍ରକାର ରୋଗ ଦୂର କରିଥାଏ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ରେମେଡି ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ରେମେଡିରେ ଆପଣଙ୍କୁ ଯେଉଁ ପତ୍ରର ଆବଶ୍ୟକତା ପଡ଼ିବ, ତାହା ଅଟେ ତେଜପତ୍ର, ଯାହା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏହା ଆପଣଙ୍କ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଅନେକ ରୋଗଠୁ ଆପଣଙ୍କୁ ବଞ୍ଚାଇଥାଏ। ବେ ଲିଫ୍ ବା ତେଜପତ୍ର ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଏହା ମେଡିସିନାଲ ଭ୍ୟାଲୁରେ ଭରପୁର ଅଟେ। ଆଣ୍ଟି ମାଇକ୍ରୋବିଆଲ, ଆଣ୍ଟି ଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜର ଗନ୍ତାଘର ଅଟେ ତେଜପତ୍ର। ଆପଣଙ୍କ ଦାନ୍ତରେ କଷ୍ଟ ହେଉ, ଡାଇବେଟିସ୍ ହେଉ, ଅଲଜାଇମର ବା ଭୁଲିଯିବା ଭଳି ରୋଗ ହେଉ, ତେଜପତ୍ର ସେହି ସମସ୍ତ ରୋଗକୁ ଦୂର କରିଥାଏ। ଏହି ଗଛର ନାମ ଅଟେ ତମାଲ ଗଛ। ଏହାର ପତ୍ର ସମ୍ପୂର୍ଣ୍ଣ ସବୁଜ ଅଟେ। ଏହାକୁ ଖରାରେ ଶୁଖାଇ ଏହିପରି ତେଜପତ୍ର ବନାଯାଏ। ବାତନାଶକ, କଫନାଶକ, କଷ୍ଟନାଶକ ଏବଂ ପାଚକ ହୋଇଥାଏ ଏହି ପତ୍ର। ସେଥିପାଇଁ ଆୟୁର୍ବେଦରେ ଅନେକ ପ୍ରକାର ଗମ୍ଭୀର ରୋଗ ପାଇଁ ତେଜପତ୍ର ଚୂର୍ଣ୍ଣ ବା ପାଉଡରର ପ୍ରୟୋଗ କରାଯାଏ। ସର୍ବପ୍ରଥମେ ଯେଉଁ ଲୋକ ନିଜ ଓଜନ କମ କରିବାକୁ ଚାହୁଁଛନ୍ତି ବା ଓବେସିଟି ରୋଗରେ ପୀଡ଼ିତ, ସେମାନଙ୍କୁ ପ୍ରତିଦିନ ସକାଳୁ ତେଜପତ୍ର ପାଣି ପିଇବା ଆବଶ୍ୟକ। କେମିତି ବନେଇବେ ଜାଣି ନିଅନ୍ତୁ। ପ୍ରଥମେ ଏକ ଗ୍ଲାସ ପାଣି ଏକ ପାତ୍ରକୁ ନିଅନ୍ତୁ। ଏବେ ଆପଣ ଏଥିରେ 3ରୁ 4ଟି ତେଜପତ୍ର ପକାଇ ଦିଅନ୍ତୁ। ପତ୍ରକୁ ପାଣିରେ ଫୁଟେଇବା ପୂର୍ବରୁ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଆପଣ ଚାହିଁଲେ ଏହି ପତ୍ରକୁ ଏକ ଗ୍ଲାସ ପାଣିରେ ରାତି ସାରା ଭେଦିବାକୁ ଛାଡ଼ି ପାରିବେ। ତା ପରଦିନ ସକାଳୁ ଆପଣ ଏହାକୁ ଗ୍ୟାସରେ ବସେଇ ଫୁଟାନ୍ତୁ। ସର୍ବଦା ଆପଣ ୱେଟ୍ ଲସ୍ ଡ୍ରିଙ୍କ ସକାଳୁ ଖାଲି ପେଟରେ ନିଅନ୍ତୁ ଏବଂ ଗରମ ଗରମ ହିଁ ସେବନ କରନ୍ତୁ। ତେବେ ହିଁ ଯାଇ ଶରୀରରେ ଜମା ଚର୍ବି ଶୀଘ୍ର କମିବ। ଓଜନ କମ କରିବା ସହ ଏହା ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଆଣ୍ଠୁଗଣ୍ଠି ବିନ୍ଧା ହେଉ, ଅଣ୍ଟା ବିନ୍ଧା ହେଉ ବା ଆମ ମାଂସପେଶୀରେ କଷ୍ଟ ହେଉ, ତେଜପତ୍ର ପାଣିରେ ଯଦି ଆପଣ ସେବନ କରିବେ, ତେବେ ବିଶ୍ୱାସ କରନ୍ତୁ, ପୁରୁଣାରୁ ପୁରୁଣା ଆଣ୍ଠୁଗଣ୍ଠି ବିନ୍ଧାରୁ ଆପଣଙ୍କୁ ଆରାମ ମିଳିବ। ଆଜି ମୁଁ ଆପଣଙ୍କୁ 2ରୁ 3ଟି ଉପାୟ କହିବି, ଯାହାଦ୍ୱାରା ପ୍ରତିଦିନ ଆପଣ ତେଜପତ୍ରର ପ୍ରୟୋଗ କରିପାରିବେ। ଗୋଟେ ତ ଏହି ଡ୍ରିଙ୍କ କହିଦେଲି, ଯାହାକୁ ଆପଣଙ୍କୁ ସକାଳୁ ସକାଳୁ ବନେଇ ତାହାକୁ ଛାଣି ଏହାର ସେବନ କରିବାକୁ ହେବ। ଅଳ୍ପ ଥଣ୍ଡା କରି ଆପଣ ଏହାକୁ କେବଳ 15 ଦିନ ପିଅନ୍ତୁ, ଦେଖିବେ ଆପଣଙ୍କ ଓଜନ କମ ହେବାକୁ ଲାଗିବ। ବେ ଲିଫ୍ ବା ତେଜପତ୍ର ପାଣି ୱେଟ୍ ଲସ୍ ପାଇଁ ଏକ ଚମତ୍କାରୀ ହୋମ୍ ରେମେଡି ଅଟେ। ପ୍ରତିଦିନ ଭୋଜନରେ ତେଜପତ୍ର ସାମିଲ କରନ୍ତୁ। ଯଦି ଆପଣ ଏହାର ଚୂର୍ଣ୍ଣ ବନେଇ ସେବନ କରିବେ, ତେବେ ଆପଣଙ୍କର ଅଲଜାଇମର ଭଳି ରୋଗ ଠିକ୍ ହୋଇଥାଏ। ଯେଉଁମାନଙ୍କୁ ଭୁଲିବା ରୋଗ ଅଛି, ସ୍ମରଣ ଶକ୍ତିର ଅଭାବ ଅଛି ବା ଯେଉଁମାନଙ୍କର ମେମୋରି ପାୱାର କମ୍ ହୋଇଯାଇଛି, ସେମାନଙ୍କ ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଏକ ଚାମଚ ତେଜପତ୍ର ଚୂର୍ଣ୍ଣ ନିଅନ୍ତୁ, ଦହି ସହ ମିଶାଇ ପିଅନ୍ତୁ। ଘୋଳ ଦହି ସହ ପିଅନ୍ତୁ ବା ପାଣିରେ ମିଶାଇ ପିଅନ୍ତୁ। ଦେଖିବେ ସର୍ଟ ଟର୍ମ ମେମୋରି ବା ଭୁଲିବା ରୋଗ ଠିକ୍ ହୋଇଯିବ। ଇନଫର୍ଟିଲିଟିକୁ ଇମ୍ପ୍ରୁଭ କରିଥାଏ, ଇନଫର୍ଟିଲିଟି ପ୍ରୋବ୍ଲେମକୁ ଦୂର କରିଥାଏ। ତେଜପତ୍ର ତେଲ ମଧ୍ୟ ମାର୍କେଟରୁ ମିଳେ। ତାହାକୁ ଯଦି ଆପଣଙ୍କ ଆଣ୍ଠୁଗଣ୍ଠିରେ ମାଲିସ କରିବେ, ତେବେ ବହୁତ ଆରାମ ମିଳିଥାଏ। ଥଣ୍ଡା କାଶରେ ମଧ୍ୟ ତେଜପତ୍ର ଲାଭଦାୟକ ଅଟେ। 10ରୁ 15ଟି ତେଜପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ତାହାକୁ ଚଲେଇ ଦିଅନ୍ତୁ। ଏହି ଗୁଣ୍ଡକୁ ଆପଣ କୌଣସି ବି ଏୟାର ଟାଇଟ୍ ଡବାରେ ଭର୍ତ୍ତି କରି ରଖନ୍ତୁ। ପ୍ରତିଦିନ ଅଧା ଚାମଚରୁ ଏକ ଚାମଚ ତେଜପତ୍ର ଗୁଣ୍ଡର ନିହାତି ସେବନ କରନ୍ତୁ। ବନ୍ଧୁଗଣ, ଯେଉଁମାନଙ୍କୁ ଟିଥ୍ ପେନ୍ ବା ଦାନ୍ତରେ କଷ୍ଟ ହେଉଅଛି ବା ଦାନ୍ତ ସଫା କରିବାକୁ ଚାହୁଁଛନ୍ତି, ତେବେ ଏହି ଚୂର୍ଣ୍ଣରେ ଦାନ୍ତ ସଫା କରନ୍ତୁ। ଦେଖିବେ ଦାନ୍ତ ସମ୍ବନ୍ଧିତ ଅନେକ ରୋଗ ଦୂର ହୋଇଯିବ ବା ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ। ଟିଥ୍ ହ୍ୱାଇଟନିଂ ପାଇଁ ମଧ୍ୟ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଚାହିଁଲେ ଏହାର ପାଉଡର ପାଣିରେ ମିଶାଇ ପିଇପାରିବେ, ଯାହାଦ୍ୱାରା ଆପଣଙ୍କର ମୋଟାପଣ ବା ଓବେସିଟି କଣ୍ଟ୍ରୋଲ ହେବ। ଯେଉଁମାନଙ୍କ ମଧୁମେହ ବା ଡାଇବେଟିସ୍ ଅଛି, ସେମାନଙ୍କୁ ମଧ୍ୟ ଏହାର ସେବନ କରିବା ଆବଶ୍ୟକ। ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ ତେଜପତ୍ର। ପାଣି ସହିତ ଆପଣ ଏହାର ସେବନ କରିପାରିବେ ବା ଦହି ସହିତ ମଧ୍ୟ ତେଜପତ୍ର ଚୂର୍ଣ୍ଣ ମିଶାଇ ଆପଣ ଏହାର ସେବନ କରିପାରିବେ। ଏକ ତାଟିଆ ଦହିରେ ଆପଣଙ୍କୁ ଅଧା ଚାମଚ ତେଜପତ୍ର ଗୁଣ୍ଡ ମିଶାଇ ସେବନ କରିବାକୁ ହେବ। କୌଣସି ବି ଉପାୟରେ ଆପଣ ତେଜପତ୍ରର ସେବନ କରିପାରିବେ। ଆପଣଙ୍କ ସୁଗାର ଲେଭେଲ କଣ୍ଟ୍ରୋଲରେ ରହିବ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ, ସାଥିରେ ଥଣ୍ଡା, କାଶ, ଆଣ୍ଠୁଗଣ୍ଠି ବିନ୍ଧାରୁ ଆପଣଙ୍କୁ ବହୁତ ଅଧିକ ଆରାମ ମିଳିବ। ଯେଉଁମାନଙ୍କର ବହୁତ ଅଧିକ ବ୍ଲିଡିଂ ହେଉଅଛି ବା ରକ୍ତସ୍ରାବ ହେଉଅଛି, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଏଠାରେ ମୁଁ ଘୋଳ ଦହି ନେଇଅଛି। ଆପଣ ଘୋଳ ଦହିରେ ଏକ ଚାମଚ ତେଜପତ୍ର ଗୁଣ୍ଡ ମିଶାଇ ପିଅନ୍ତୁ।
ବିଶ୍ୱାସ କରନ୍ତୁ, ଆପଣ ଅନେକ ପ୍ରକାର ଗମ୍ଭୀର ରୋଗଠୁ ଦୂରରେ ରହିବେ। ସୌନ୍ଦର୍ଯ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ତେଜପତ୍ରକୁ ପାଣିରେ ଫୁଟେଇ ସେହି ପାଣିରେ ଯଦି ମୁଣ୍ଡ ଧୋଇବେ, ତେବେ କେଶରୁ ଡେଣ୍ଡ୍ରଫ ଭଳି ସମସ୍ୟା ଦୂର ହେବ, କେଶ ସାଇନିଂ କରିବାକୁ ଲାଗିବ। ଆପଣଙ୍କ କେଶରେ ବା ମୁଣ୍ଡରେ ଯଦି କୌଣସି ପ୍ରକାରରେ ଇନଫେକ୍ସନ ହୋଇଅଛି, ତେବେ ତାହାକୁ ଦୂର କରିଥାଏ ତେଜପତ୍ର। ହେୟାର ଫଲକୁ କମ୍ କରିଥାଏ ଏବଂ ହେୟାର ଗ୍ରୋଥକୁ ବୁଷ୍ଟ କରିବାରେ ସାହାଯ୍ୟ କରିଥାଏ। ଆପଣ ଏହି ଭିଡ଼ିଓ ଦେଖି ସାରିଲା ପରେ ଜାଣିସାରିଥିବେ ଯେ ତେଜପତ୍ର ଆମ ଶରୀର ପାଇଁ କେତେ ଅଧିକ ଲାଭଦାୟକ ଅଟେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।